ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ବ୍ରେକିଂ ଖବର, କ୍ରିକେଟର ରିଷଭ ପନ୍ତ କହିଲେ ଦୁର୍ଘଟଣା ପଛର ଅସଲ କାହାଣୀ, କେଉଁ କାରଣରୁ ସେଦିନ ଘଟିଲା ଏତେ ବଡ଼ ଦୁର୍ଘଟଣା। ତ ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଭାରତୀୟ ଖେଳାଳି ରିଷଭ ପନ୍ତଙ୍କର ରୋଡ ଦୁର୍ଘଟଣାରେ ବହୁତ ମାତ୍ରାରେ ଶରୀର ଅଙ୍ଗଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଯେଉଁ କାରଣରୁ ସେ ଡେରାଡୁନର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନର ଖବର ଅନୁଯାୟୀ ରିଷଭ ପନ୍ତଙ୍କ ଦୁର୍ଘଟଣା ହେବା ପଛର ରହସ୍ୟ ମଧ୍ୟ ପଦାକୁ ଆସିଛି। ରିଷଭ ନିଜ ମୁହଁରେ ନିଜ ଦୁର୍ଘଟଣା ହେବାର କଥା ବଖାଣି କହିଛନ୍ତି। ସେହି କହିଛନ୍ତି, ତାଙ୍କ ଆଖିକୁ ନିଦ ଲାଗି ଆସିଥିଲା, ଯେଉଁ କାରଣରୁ ସେ ଭାରସାମ୍ୟ ହରାଇ ଦେଇଥିଲେ, ଯେଉଁ କାରଣରୁ ତାଙ୍କୁ ଏତେ ବଡ଼ ଦୁର୍ଘଟଣାର ଶିକାର ହେବା ପାଇଁ ପଡ଼ିଲା। କ୍ରିକେଟର ରିଷଭ ପନ୍ତ ଡିଡିସିଏର ଡିରେକ୍ଟର ଶ୍ୟାମ ଶର୍ମାଙ୍କ ଆଗରେ ନିଜର କାର ଆକ୍ସିଡେଣ୍ଟ ବିଷୟରେ କହିଛନ୍ତି। ରିଷଭଙ୍କ କାର ଦୁର୍ଘଟଣା ପଛରେ ଡେରାଡୁନରେ ଥିବା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ସମୟ ଅବଧି ମଧ୍ୟରେ ବଡ଼ ବଡ଼ କ୍ରିକେଟର ଓ ବଲିଉଡ ଷ୍ଟାର ବହୁତ ମାତ୍ରାରେ ତାଙ୍କୁ ଦେଖା କରି ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ବିଷୟରେ ବୁଝି ଯାଉଛନ୍ତି। ତାପରେ ଯେତେବେଳେ ସାମ୍ବାଦିକମାନେ ଶ୍ୟାମ ଶର୍ମାଙ୍କୁ କ୍ରିକେଟର ରିଷଭ ପନ୍ତଙ୍କର କାର ଦୁର୍ଘଟଣା ବିଷୟରେ ପଚାରିଥିଲେ, ସେତେବେଳେ ଡିଡିସିଏର ଡିରେକ୍ଟର ଶ୍ୟାମ ଶର୍ମା ରିଷଭଙ୍କ ଦୁର୍ଘଟଣାକୁ ନେଇ ମୁହଁ ଖୋଲିଥିଲେ। ତାଙ୍କର କହିବା ମୁତାବକ, ଭାରତୀୟ କ୍ରିକେଟର ପନ୍ତଙ୍କର ନିଦ ଯୋଗୁଁ କାର ଦୁର୍ଘଟଣା ଘଟିଛି ତାହା ନୁହେଁ। ପ୍ରକୃତ ଘଟଣାଟି ହେଉଛି, ରିଷଭ ଯେତେବେଳେ କାରରେ ବସି ଯାଉଥିଲେ, ତେବେ ହଠାତ୍ ତାଙ୍କ ଗାଡ଼ି ସାମ୍ନାକୁ ଏକ ବଡ଼ ଗାତ ଆସିଯାଇଥିଲା, ଯେଉଁ କାରଣରୁ ସେ ନିଜର ଗାଡ଼ି ଚଳାଇବା ସମୟରେ ଗାଡ଼ିର ଭାରସାମ୍ୟ ହରାଇ ବସିଥିଲେ। ଏହି କାରଣରୁ ତାଙ୍କୁ ଏତେ ବଡ଼ ବିପଦଜନକ କାର ଦୁର୍ଘଟଣା ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଏହି କଥା ନିଜେ ରିଷଭ ଶ୍ୟାମ ଶର୍ମାଙ୍କୁ ଜଣାଇଛନ୍ତି ବୋଲି ଶ୍ୟାମ ଶର୍ମା କହୁଛନ୍ତି। ଯେଉଁ କାରଣରୁ ତାଙ୍କ ଶରୀରରେ ଏତେ ଗଭୀର ଆଘାତ ଲାଗିଲା, ଏଥିପାଇଁ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଶୀଘ୍ର ଉନ୍ନତି ଆସୁ ବୋଲି ସମସ୍ତେ କ୍ରିକେଟର ରିଷଭ ପନ୍ତଙ୍କ ପାଇଁ ସୁସ୍ଥ ଜୀବନ କାମନା କରୁଛନ୍ତି।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।